ଯଦି ଭୂତ ଥିଲା ପିଇସୀମା, ତାହେଲେ ଏବେ ମତେ ଦେଖାଯାଉନି କଣ ପାଇଁ? କାଟାରେ ସବୁ।
ଇଏ ତ ସେ ମେଞ୍ଚଡ଼ି ତାରିଣୀର କାଚ। ହେଲେ ଏଠି କେମିତି ଆସିଲା?
ଏବେ ମୁଁ ଠିକ୍ ବୁଝିପାରୁଛି ପିଇସୀମା, ଏସବୁ କାମ କାହାର ଆଉ ସେ ତାରିଣୀ କେମିତି ଜାଣିଲା ଯେ କାଲି ରାତିରେ ତମେ ମୋ ରୁମ୍ରେ ଥିଲ ବୋଲି। ଇଏ ଭୂତ ଆଉ କେହି ବି ନୁହେଁ, ଇଏ ହେଉଛି ସେ ତାରିଣୀ ଆଉ ତାର ସେ ମେଞ୍ଚଡ଼ ଝିଅ ଦି ଜଣଙ୍କ କାମ। ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିନାହାନ୍ତି ପିଇସୀମା।
ରୁମ୍ରେ ତିନି ଜଣ ଅଛନ୍ତି ନା?
ତା ମାନେ ତାରିଣୀ ତାର ଦି ଛୁଆ ସହିତ ମିଶି ଏଇ ପ୍ଲାନ୍ଟା ତିଆରି କରିଛି, କାହିଁକି ନା ରୂପମ ଆଉ ତୁ ମିଶିକିରି ଗୋଟେ ରୁମ୍ରେ ଏକାଠି ରହିପାରିବନି ବୋଲି।
ହଁ ପିଇସୀମା, ସେ ତାରିଣୀ ମୋତେ ଦିନେ ଚ୍ୟାଲେଞ୍ଜ କରିଥିଲା ଯେ ତାର ଦିଟା ହାତ ନୁହେଁ, ତାର ଛଅ ଛଅଟା ହାତ ବୋଲି।
ତୁ ବୋଧେ ଜାଣିନୁ ମୋହନା, ମୋର ଦିଟା ହାତ ନୁହଁ, ଛଅଟା ହାତ। ଦିଟା ହାତ ମୋ ନିଜର ଆଉ ଚାରିଟା ହାତ ମୋ ଦି ଝିଅଙ୍କର।
ଆଉ ଏବେ ସେ ସେଟାକୁ ପ୍ରମାଣ କରିକି ବି ଦେଖେଇଦେଲା ଯେ ସତରେ ତାର ଛଅଟା ହାତ ବୋଲି। ଏବେ ତ ଏ ତିନି ଜଣ ଯାକ ମିଶିକି ସବୁବେଳେ ଚେଷ୍ଟା କରିବେ ମୋତେ ରୂପମଙ୍କ ପାଖରୁ ଦୂରେଇ ରଖିବା ପାଇଁ।
କାଲି ରାତିରେ ତ ମୁଁ ସତକୁ ସତ ଭୂତ ଭାବି ବହୁତ ଜୋରେ ଡରି ଯାଇଥିଲି ବେଟା, କିନ୍ତୁ ପ୍ରକୃତ ସତ କଥାଟା କ'ଣ ମୁଁ ଏବେ ଜାଣିପାରିଲି। ତୁ ଚିନ୍ତା କରନି ବେଟା, କେମିତି ଛଅ ଛଅଟା ହାତ କାଟି ଦିଟା ହାତରେ ସୀମିତ ରଖାଯାଇପାରିବ ସେ ବ୍ୟବସ୍ଥା ମୁଁ କରିବି। ସେ ଦି ବଦମାସ ପିଲାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦେ। କାଲି ରାତି ସିନା ତୋ ପାଇଁ ବର୍ବାଦ ହେଇଯାଇଥିଲା ମୋହନା, ହେଲେ ଆଜି ରାତି ତୋର ନିଶ୍ଚୟ ହବ। ଆଜି ରାତିରେ ରୂପମ ଆଉ ତୁ ଏକାଠି ରହିବାରେ କେହି ବି ବାଧା ସୃଷ୍ଟି କରିପାରିବେ ନାହିଁ, କେହି ବି ନୁହେଁ।
ଏଠି କେତେବେଳେ ଆସିଲ? କ'ଣ? ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।
ଏଠି କ'ଣ ପାଇଁ ଆସିଛ?
କାହିଁକି, ମୁଁ କ'ଣ ଏଠିକି ଆସିପାରିବିନି ନା କ'ଣ? ମୋ ଘର, ମୁଁ ଚାହିଁଲେ ଯେକୌଣସି ରୁମ୍କୁ ଯାଇପାରିବି। ଏଠିକି ଆସିବାର କ'ଣ ଅସୁବିଧା ଅଛି ନା କ'ଣ?
ନାଇଁ, ଏତେ ଇମ୍ପୋର୍ଟାଣ୍ଟ ରାତି ବିତେଇ ସାରିଲା ପରେ ସିଧାସଳଖ ମୋ ପାଖକୁ ଆସିବାର ମାନେ କ'ଣ? ମନ ଭରିଗଲା?
ମାନେ?
ମାନେ ପିସି ଝିଆରୀଙ୍କ ସହିତ ଗୋଟେ ରୁମ୍ରେ ତମେ ଥିଲ ନା? କେମିତି କଟିଲା ରାତି?
ବାଜେ କଥା ବନ୍ଦ କର।
ଜଣଙ୍କ ସାଙ୍ଗରେ ଆଉ ଜଣେ ଫ୍ରି।
ତାରିଣୀ, ମଜା ବନ୍ଦ କର, ବନ୍ଦ କର ସବୁ। ଏମିତିରେ ବି ମୁଁ ବହୁତ ଟେନସନ୍ରେ ଅଛି, ମୋତେ ଆଉ ଅଧିକ ଇରିଟେଟ୍ କରନି।
କାଇଁ, କ'ଣ କିଛି ହେଇଗଲା କି? କିଛି ନ ହେବା ପାଇଁ ତ ମୁଁ 100% ଟ୍ରାଏ କରିଥିଲି।
ବହୁତ ଭଲ କରିଛ, ହଁ, ବହୁତ ବଢ଼ିଆ ଭାବରେ ବଢ଼ିଆ ବୁଦ୍ଧି ଆପ୍ଲାଏ କରିକି ମୋତେ ସେଭ୍ କରିଦେଲ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ, thank you. ହେଲା, ଭାବିନଥିଲି ତୁମେ ଏତେ ବଡ଼ ସମସ୍ୟାକୁ ଏତେ ଇଜିଲି ସଲ୍ଭ କରିଦେବ ବୋଲି।
ମୁଁ ତମକୁ କାହା ସହିତ ବି ସେୟାର କରିପାରିବିନି, କାହା ସହିତ ବି ନୁହଁ। ସେଇଥିପାଇଁ ମୁଁ କିଛି ବି କରିଦେଇପାରେ, କିଛି ବି। ରୂପମ, ଛାଡ଼ ନା, ପ୍ଲିଜ୍ ଛାଡ଼।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା? ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା, ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
କ'ଣ ହେଲା ତାରିଣୀ? ତାରିଣୀ, କ'ଣ ହେଲା? କୋଉଠି ହଜିଯାଇଛ ତମେ? କ'ଣ ଭାବୁଛ କ'ଣ ତମେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି।
ହଁ ସିଷ୍ଟର, କୁହ, କ'ଣ ହେଲା? ଆଚ୍ଛା, ତମେ ଗୋଟେ କାମ କର, ତାକୁ ଗୋଟେ ଗ୍ଲୁକୋଜ୍ ଚଢ଼େଇ ଦିଅ। ହଁ, ଆଉ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲି ସେ ଇଞ୍ଜେକ୍ସନ୍ ବି ଦେଇଦେବ।
ଲାଗୁଛି ଆଜି ଖୁଡ଼ି ବହୁତ ବଢ଼ିଆ ଖାଇବା ତିଆରି କରିଥିବେ। ମୋ ପେଟ ତ ଭୋକରେ ଜଳିଲାଣି। ତତେ ତ ସବୁବେଳେ ଭୋକ ଲାଗେ, ଖାଲି ଗୋଟିଏ ଚିନ୍ତା, ଖାଇବା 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 ଖାଇବା। ଆରେ ମୋ ଚୁଡ଼ି, ମୋ ଚୁଡ଼ି କାହିଁ? ଗୋଟେ ହାତରେ ଚୁଡ଼ି ଅଛି, ଆଉ ଗୋଟେ ହାତରେ ଚୁଡ଼ି ନାହିଁ, ଗଲା କୁଆଡ଼େ? ତ ଚୁଡ଼ିକୁ ଏ ବ୍ରେକଫାଷ୍ଟ ଟାଇମରେ ହଜିବାର ଥିଲା ନା? ବ୍ରେକଫାଷ୍ଟ ପରେ କରିବୁ, ଆଗ ଚୁଡ଼ି ତ ଖୋଜ। ତୁ ଗୋଟେ କାମ କର, ଯାଇକି ୱାସରୁମରେ ଦେଖିଲୁ। କ'ଣ ହେଲା? ସେଠି ବି ନାହିଁ। ହଉ ଛାଡ଼, ଆଗ ଚାଲ ଖାଇବାକୁ ଯିବା, ତାପରେ ଯାଇ ଯୋଉ କଥା। ଏ ସାମାନ୍ୟ ଚୁଡ଼ି ଗୋଟେ କୋଉ ହୀରା ମୋତି ହେଇଛି ଯେ ଏତେ ଟେନସନ୍ ହଉଛୁ? ଚାଲ ଆଗ ଖାଇବାକୁ ଯିବା, ବହୁତ ଜୋର ଭୋକ ହଉଛି। ନାଇଁ ତାରା, ମତେ ଏଇ ଚୁଡ଼ି ଏବେ ଦରକାର, କାହିଁକି ନା ଏଇ ଚୁଡ଼ି ମତେ ମା ଗିଫ୍ଟ କରିଥିଲେ। କ'ଣ ହେଲା, ସେମିତି କାହିଁକି ମୁହଁ କରୁଛୁ? ଶୁଣ, ତୋର ଚୁଡ଼ି ପିନ୍ଧିବାର ସଉକ ନାହିଁ ବୋଲି ଆଉ କିଏ ଚୁଡ଼ି ପିନ୍ଧିପାରିବେନି ନା କ'ଣ? ଚାଲ ଚାଲ, ମତେ ଖୋଜିବାରେ ହେଲ୍ପ କରିବୁ, ଆ।
କ'ଣ ଖୋଜୁଛ ବଦମାସ ଦିଟା ଯାକ? ଏଇ ଚୁଡ଼ିଟା ନା? ସେତିକି ବେଳୁ ତମେ ଦି ଜଣ ୟାକୁ ହିଁ ଖୋଜିଥିଲ ନା?
ହଁ, କିନ୍ତୁ ଆଈ, ଇଏ ତମ ପାଖକୁ କେମିତି ଗଲା? ତମେ କ'ଣ ମୋ ଚୁଡ଼ି ପିନ୍ଧିବ ସେଇଥିପାଇଁ ନେଇଥିଲ କି?
ଆଚ୍ଛା, ସକାଳ ହଉ ହଉ ତମେ ଦି ଜଣ ଭୁଲିଗଲ କି ରାତିରେ କ'ଣ ସବୁ ଘଟିଥିଲା? ମତେ ତମ ଦି ଜଣଙ୍କୁ କହିବାକୁ ପଡ଼ିବ ଯେ ଏ ଚୁଡ଼ିଟା ମୋ ରୁମକୁ କେମିତି ଆସିଲା? ନା ତମେ ଦି ଜଣ ତମ ମୁହଁରେ କହିବ। କୁହ। ବହୁତ ମଜା ଲାଗୁଛି ନା ତମ ଦି ଜଣଙ୍କୁ? ଏବେ ତମ ଦି ଜଣଙ୍କୁ ମୁଁ ଠିକ୍ କରୁଛି। ସବୁ ଜାଣିଛି ତମେ ଦି ଜଣ ଯାକ କାଲି ରାତିରେ ମୋ ରୁମ୍ରେ କ'ଣ କ'ଣ ସବୁ କରୁଥିଲ ଆଉ କାହା କହିବା ଅନୁସାରେ ତମେ ଏସବୁ କରୁଥିଲ, ଏକଥା ବି ମୁଁ ଭଲ ଭାବରେ ଜାଣିଛି।
ଛାଡ଼ I, ଛାଡ଼। ଆଇ, ମୋ ଭଉଣୀ ଦେହରେ ହାତ ଲଗାଉନି, ଛାଡ଼ କହିଦଉଛି।
ଖାଲି ତୋ ଭଉଣୀ ନୁହେଁ, ତୋ ଭଉଣୀ ସାଙ୍ଗରେ ବି ଆଜି ତତେ ବି ପାନେ ଦେବି।
ଆଇ ଛାଡ଼, ଛାଡ଼ I, ଛାଡ଼ ପ୍ଲିଜ। I ଛାଡ଼, I ଛାଡ଼, ଛାଡ଼ କହିଦଉଛି।
ବହୁତ ସଉକିନା ତମ ଦି ଜଣଙ୍କୁ ଭୂତ ହେଇକି ମତେ ଡରେଇବା ପାଇଁ। ଏଇଆ ଶିଖେଇଛି ତମ ମା ତମ ଦି ଜଣଙ୍କୁ?
ଆଇ ଛାଡ଼।
ଏବେ ତମ ଦିଟାକୁ ମୁଁ ସାବାଡ଼ କରୁଛି। କୁହ, କ'ଣ ପାଇଁ ଏସବୁ କରୁଥିଲ? କାହିଁକି ଏସବୁ କରୁଥିଲ? କୁହ। କାହା କହିବା ଅନୁସାରେ ଏସବୁ କରୁଥିଲ? କୁହ।
ତାରିଣୀ, ତୁ
ଏଇ ଦିଟା ଯାକ ବଦମାସ, ଦଉଛି ତମ ଦିଟାକୁ। କେତେ ଜୋରେ କାମୁଡ଼ି ଦେଇଛନ୍ତି ମା ଲୋ। ରୁହ, ଛାଡ଼ିବିନି ତମ ଦି ଜଣଙ୍କୁ, ଦଉଛି ରୁହ। ସେଗୁଡ଼ାକ ମଣିଷ ନା କାମୁଡ଼ା କୁତି କେଜାଣି? ମା ଲୋ, କେତେ ଜୋରେ କାମୁଡ଼ି ଦେଲେ ମୋ ହାତକୁ।
ଶୈତାନ ମାର ଶୈତାନ ଛୁଆ, କାଲି ରାତିରେ ତମମାନେ ଯୋଉ କର୍ମ କରିଛ ନା, ତା ଫଳ ତମକୁ ନିଶ୍ଚୟ ଭୋଗିବା ପାଇଁ ପଡ଼ିବ।
ଆଚ୍ଛା ପିଲାମାନେ, ତମେ ଟିଫିନରେ କ'ଣ ଖାଇବ? ସ୍ୟାଣ୍ଡୱିଚ୍ ତିଆରି କରିଦେବି?
ମା, ବହୁତ ଦିନ ହେଲାଣି ଆମେ ଉପମା ଖାଇନୁ। ପ୍ଲିଜ୍ ଆମ ପାଇଁ ଉପମା ତିଆରି କରିଦିଅ, ଖାଇବାକୁ ବହୁତ ବଢ଼ିଆ ଲାଗିବ।
ହଁ, ଆମେ ଉପମା ଖାଇବୁ ବଡ଼ ମାମା, ପ୍ଲିଜ୍ କରିଦିଅ ନା ପ୍ଲିଜ୍।
ହଁ ମା, ଉପମା ତିଆରି କରିଦିଅ ପ୍ଲିଜ୍।
ତାରିଣୀ, ଆଜିଠୁ ତୁ ରୋଷେଇ ଘରେ ପାଦ ରଖିବୁନି।
ତନୁଜା, ପିଲାମାନେ ଉପମା ଖାଇବେ କହୁଛନ୍ତି, ତମେ ଟିକେ ତାଙ୍କ ପାଇଁ ତିଆରି କରିଦେବ ପ୍ଲିଜ୍।
ନା ବାବା ନା, ସେଇଟା ତମର ସ୍ପେଶାଲ ଡିସ୍ ଅପା, ତମ ହାତରୁ ତିଆରି କରି ଖାଇଲେ ନା ବହୁତ ଭଲ ଲାଗେ। ତମେ ସେଇଟା ତିଆରି କରିଦିଅ, ମୁଁ ସେଗୁଡ଼ା ପାରିବିନି।
ମା, ପ୍ଲିଜ୍ ଉପମା ତିଆରି କରିଦିଅ।
ପିଲାମାନେ ପ୍ଲିଜ୍, ଆଜି ତମମାନେ ଟିଫିନରେ ଉପମା ନ ଖାଇ ଆଉ କିଛି ଖାଇଦିଅ।
ନାଇଁ ନାଇଁ ନାଇଁ, ଆମେ ଆଜି ଉପମା ଖାଇବୁ ହିଁ ମାନେ ଖାଇବୁ ମାନେ ଖାଇବୁ।
ଓଫୋ ତାରିଣୀ, ପିଲାମାନେ ଯଦି ଉପମା ଖାଇବା ପାଇଁ ଜିଦ୍ କରୁଛନ୍ତି ତ ତାଙ୍କ ପାଇଁ ଟିକେ ବନେଇ ଦେ ନା, ଏଥିରେ ଅସୁବିଧା କ'ଣ ଅଛି?
ହଁ ଯେ, କିନ୍ତୁ ଜେଜେମା।
ମା ତତେ ରୋଷେଇ ଘରକୁ ଯିବା ପାଇଁ ମନା କରିଛନ୍ତି, ସେଇଥିପାଇଁ ତୁ ଯିବାକୁ ସଙ୍କୋଚ କରୁଛୁ କି? ମା, ଆପଣଙ୍କୁ ଏଇ ଛୋଟ ଛୋଟ କଥାରୁ କ'ଣ ମିଳୁଛି କହିଲେ? ଅନ୍ତତଃ ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ତାରିଣୀକୁ ରୋଷେଇ ଘରକୁ ଯିବା ପାଇଁ ପରମିସନ୍ ଦିଅନ୍ତୁ ନା ପ୍ଲିଜ୍। ଆପଣ ଟିକେ ଦେଖିଲେ ସେମାନେ ତାରିଣୀ ହାତରୁ ଉପମା ଖାଇବା ପାଇଁ କେମିତି ଜିଦ୍ ଧରି ବସୁଛନ୍ତି।
ନା, ଥରେ ମୁଁ ମନା କରିଦେଇଛି ମାନେ ସୃଷ୍ଟି ପ୍ରଳୟ ହେଇଗଲେ ବି ମୁଁ ଅନୁମତି ଦେଇପାରିବିନି।